ନମସ୍କାର ବନ୍ଧୁଗଣ, ମଙ୍ଗଳ ଗ୍ରହରେ ଦେଖିବାକୁ ମିଳିଛି ଗୋଟେ ବିଚିତ୍ର ଆଖି, ଯିଏକି ମଙ୍ଗଳ ଗ୍ରହରେ ଘୁରି ବୁଲୁଛି। ଆପଣ ଏହି ବିଚିତ୍ର ଆଖିକୁ ଦେଖିପାରୁଥିବେ ଏବଂ ଜାଣିପାରୁଥିବେ ମଧ୍ୟ। ସେ ପୁଣି 30 କିଲୋମିଟର ବେଗରେ ଘୁରୁଛି। ପ୍ରକୃତରେ କହିବାକୁ ଗଲେ ଆମରି ସୌରମଣ୍ଡଳରେ ଟୋଟାଲ ଉପରେ 8ଟି ଗ୍ରହ ଅଛି, ଯେଉଁମାନେ କି ସୂର୍ଯ୍ୟଙ୍କ ଚାରିପଟେ ଗୋଟେ ନିଶ୍ଚିତ ଦୂରରେ ଘୁରି ବୁଲନ୍ତି। ଏଥିମଧ୍ୟରୁ କେବଳ ପୃଥିବୀରେ ହିଁ ଜୀବନ ରହିଛି। କିନ୍ତୁ ବୈଜ୍ଞାନିକମାନଙ୍କ କହିବା କଥା କି କୋଟି କୋଟି ବର୍ଷ ପୂର୍ବରୁ ପ୍ରଥମେ ମଙ୍ଗଳ ଗ୍ରହରେ ବି ଜୀବିକା ନିର୍ବାହ କରୁଥିଲେ। ଯିଏ ବି ଯାଏ ମଙ୍ଗଳ ଗ୍ରହରେ ସେ ରହିପାରିବ ବୋଲି ବୈଜ୍ଞାନିକମାନଙ୍କ ମତ ଥିଲା। ସେଠାରେ ଜଳ ଏବଂ ଜୀବନ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମଧ୍ୟ ମିଳିଛି, ଯାହା ଉପରେ ବୈଜ୍ଞାନିକମାନେ ଅନୁସନ୍ଧାନ କରୁଛନ୍ତି। ଏହାପରେ ବି ଅନେକ ଦେଶର ଉପଗ୍ରହ ଏବଂ ରୋଭର କ୍ରମାଗତ ଭାବରେ ଏହାର ଫଟୋ ବିଶେଷ ଭାବରେ ଉଠାଉଛନ୍ତି, ଯାହାକି ଇଏ ଦେଖିବାକୁ ବହୁତ ଆକର୍ଷଣୀୟ। ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, ଇଏ ପ୍ରକୃତରେ କ'ଣ, କାହାର ସେ ଆଖି, କାହିଁକି ଘୁରି ବୁଲୁଛି ମଙ୍ଗଳ ଗ୍ରହରେ, କ'ଣ ସିଏ ଗୋଟେ ଏଲିଏନର ଆଖି ନା ଆଉ କ'ଣ? ଏହାକୁ ନେଇ ବୈଜ୍ଞାନିକମାନେ କ'ଣ କହୁଛନ୍ତି? ବୈଜ୍ଞାନିକମାନଙ୍କ ରିପୋର୍ଟ ଅନୁଯାୟୀ ୟୁରୋପୀୟ ସ୍ପେସ୍ ଏଜେନ୍ସିରେ ଥିବା କ୍ୟାମେରା ମଙ୍ଗଳ ଗ୍ରହର ପୃଷ୍ଠକୁ ଯାଞ୍ଚ କରୁଥିଲା। ଏମିତି ଯାଞ୍ଚ କରିବା ସମୟରେ ଗୋଟେ ଆଖି ଆକୃତିର ଗାତ ଦେଖିବାକୁ ମିଳିଥିଲା, ଯିଏକି ଅନିୟମିତ ଭାବରେ ଘୁରି ବୁଲୁଛି। ତାକୁ କ୍ୟାମେରାରେ ଦେଖିଲା ପରେ ଏମିତି ଜଣାପଡ଼ୁଛି ଯେମିତି ସେଇ ଆଖି ଆମମାନଙ୍କୁ ଦେଖୁଛି। ତାପରେ ଏମିତି ସିଚୁଏସନରେ ଦେଖି ଏଜେନ୍ସି ବାଲା ସଙ୍ଗେ ସଙ୍ଗେ ତାର ଗୋଟେ ଫଟୋ ଉଠାଇ କମାଣ୍ଡ ସେଣ୍ଟରକୁ ପଠାଇଥିଲେ। ଏଇ ଦେଖିବାକୁ ପ୍ରାୟ 30 କିଲୋମିଟର ପର୍ଯ୍ୟନ୍ତ ବଡ଼ ପରି ଇଏ ଦେଖାଯାଉଛି। ଦେଖିଲେ ଏମିତି ଲାଗୁଛି ଯେମିତି ଗୋଟେ ବୋମା ବିସ୍ଫୋରଣ ହୋଇଛି। ଏଜେନ୍ସିଙ୍କ ରିପୋର୍ଟ ଅନୁଯାୟୀ ଏହି କ୍ରାଟରଟି ମଙ୍ଗଳ ଗ୍ରହର ଦକ୍ଷିଣ ଗୋଲାର୍ଦ୍ଧରେ ଏଓନିଆ ଟେରା ନାମକ ଏକ ଅଞ୍ଚଳରେ ଦେଖାଯାଇଥିଲା। ଏହି ଅଞ୍ଚଳ ଏମିତି କ୍ରାଟର ପାଇଁ ଜଣାଶୁଣା ଏବଂ ପ୍ରସିଦ୍ଧ ମଧ୍ୟ। ଲୋଏଲ କ୍ରାଟର ଠାରୁ କିଛି ଦୂରରେ ନୁହେଁ, ଯାହାର ବ୍ୟାସ 200 କିଲୋମିଟରରୁ ବଡ଼। କୁହାଯାଏ କି କୌଣସି ଉଲ୍କାପିଣ୍ଡ ଗ୍ରହ ଦେହରେ ମାଡ଼ ହୋଇ ଏମିତି ଗର୍ତ୍ତ ସୃଷ୍ଟି ହୋଇଛି, ଏମିତି ବହୁତ ଲୋକ କହୁଛନ୍ତି। ଆଉ ବୈଜ୍ଞାନିକ ବମ୍ବାର୍ଡମେଣ୍ଟ ମଧ୍ୟ ଏହି କଥା କହୁଛନ୍ତି। ପୂର୍ବରୁ ପୃଥିବୀରେ ମଧ୍ୟ ଏମିତି ବୋମା ବିସ୍ଫୋରଣ ଦେଖିବାକୁ ମିଳିଥିଲା, ଯାହା ଆମରି ଗ୍ରହକୁ ଜଳ ଏବଂ କାର୍ବନିକ ପଦାର୍ଥ ପାଇବାରେ ସାହାଯ୍ୟ କରିଥିଲା। ମଙ୍ଗଳ ଏକ୍ସପ୍ରେସ୍ ଦ୍ୱାରା ଫଟୋଗ୍ରାଫ ହୋଇଥିବା ଦୃଶ୍ୟକୁ ଗାତର ଦକ୍ଷିଣ ପ୍ଲାଟଫର୍ମ ବଡ଼ ଏବଂ ଛୋଟ ଗାତର ପରିପୂର୍ଣ୍ଣ ଥିବା ବେଳେ ଉତ୍ତରାଞ୍ଚଳ ତୁଳନାରେ ଏହା ଅଧିକ ଚିକ୍କଣ ଏବଂ ଫିକା ଦେଖିବାକୁ ମିଳୁଛି। ଗାତର କେନ୍ଦ୍ର ଗୋଟିଏ ଅନ୍ଧକାର ଭଳି ଦେଖାଯାଉଛି। ଏହି ଫଟୋ ଦେଖିବାକୁ ଯେତିକି ଆକର୍ଷଣୀୟ, ସେତିକି ଅନୁସନ୍ଧାନ କରିବାରେ ମଧ୍ୟ ବହୁତ ସାହାଯ୍ୟ କରିବ ବୋଲି ବୈଜ୍ଞାନିକମାନଙ୍କର ମତ। ଆ ସାହାଯ୍ୟରେ ମଙ୍ଗଳ ଗ୍ରହର ପୃଷ୍ଠ ଏବଂ ଏହାର ଗଠନ ବିଷୟରେ ସୂଚନା ମିଳିପାରିବ। ପୁଣି ଅନ୍ୟପଟେ ମଙ୍ଗଳ ଗ୍ରହର ଚିତ୍ର ଆଜିକାଲି ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗୁଛି, ଯେଉଁଥିରେ ଗୋଟେ ବଡ଼ ପଥର ଭଳି ଗାତ ଦେଖିବାକୁ ମିଳୁଛି, ଯାହା ବିଷୟରେ ଲୋକମାନେ ବିଭିନ୍ନ ପ୍ରକାର କଥା କହୁଛନ୍ତି। କେତେ ଲୋକ କହୁଛନ୍ତି ପୂର୍ବରୁ ମଙ୍ଗଳ ଗ୍ରହରେ ଜୀବନ ଥିଲା, ଲୋକମାନେ ରହୁଥିଲେ, ସେଥିପାଇଁ ଇଏ କୌଣସି ଏଲିଏନ୍ ହୋଇଥାଇପାରେ, ଯିଏକି ଏମିତି ବିଶାଳ ଗାତ ସୃଷ୍ଟି କରିଛି। ପୃଥିବୀର ପୂର୍ବ ସଭ୍ୟତାର ଲୋକ ଯେପରି କରିଥିଲେ, ସେମାନେ ହୁଏତ ଏଠାରେ ବଡ଼ ଖାଲ ସୃଷ୍ଟି କରିଥାଇପାରନ୍ତି। କିନ୍ତୁ ବନ୍ଧୁଗଣ, ଆପଣମାନଙ୍କର ମତ ଏଥିରେ କ'ଣ କମେଣ୍ଟ ବକ୍ସରେ ଅବଶ୍ୟ ଜଣାନ୍ତୁ। ପ୍ରକୃତରେ ଇଏ କେଉଁ ଦୃଶ୍ୟ? ଧନ୍ୟବାଦ ଦୋସ୍ତ।